ଗତକାଲି ଦକ୍ଷିଣ କାଶ୍ମୀରର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭୟଭୀତ ଅବସ୍ଥାରେ ରହିଛନ୍ତି ସେଠାରେ ଥିବା ପର୍ଯ୍ୟଟକ। ସୁରକ୍ଷିତ ଭାବେ ନିଜ ନିଜ ଘରକୁ ଫେରିବା ପାଇଁ ସେମାନେ ବ୍ୟାକୁଳ ହେଉଛନ୍ତି। ଫଳରେ ଜାମ୍ମୁ କାଶ୍ମୀର ବିମାନ ବନ୍ଦରରେ ଆଜି ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ବିଭିନ୍ନ ବିମାନ କମ୍ପାନୀଗୁଡ଼ିକ ଭଡ଼ା ଅହେତୁକ ଭାବେ ବୃଦ୍ଧି କରିଛନ୍ତି। ଭଡ଼ା ପ୍ରାୟ ୩ ଗୁଣ ବଢ଼ିଥିବା ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ସଙ୍କଟ ବେଳେ ବିମାନ କମ୍ପାନୀଗୁଡ଼ିକ ଏପରି ଭଡ଼ା ବଢ଼ାଇଥିବାରୁ ଯାତ୍ରୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ୪ଟି ଅତିରିକ୍ତ ବିମାନ ଚଳାଚଳ କରୁଛି। ୨ଟି ଦିଲ୍ଲୀ ଏବଂ ଅନ୍ୟ ୨ଟି ମୁମ୍ବାଇ ଯିବା ଆସିବା କରୁଛି। ଆବଶ୍ୟକ ହେଲେ ଅଧିକ ବିମାନ ପ୍ରସ୍ତୁତ ରଖାଯାଇଥିବା ମନ୍ତ୍ରାଳୟ କହିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।